ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆବାସିକ କମିଶନର ରବିକାନ୍ତଙ୍କ ସହ ଆଲୋଚନା କରିବେ। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଯୋଜନା ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର ହିତ ସମ୍ବଳିତ ବିଭିନ୍ନ ଯୋଜନା ସମ୍ପର୍କରେ ଏକ ବୈଠକ କରିବେ। ଓଡ଼ିଶା ପାଇଁ ଅର୍ଥ ବିଭାଗରୁ ଅଧିକ ଅନୁଦାନ ଦେବାକୁ ଦାବି କରିପାରନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ ନିର୍ମାଣ, ରେଳପଥ ବିକାଶ ଓ ସମ୍ପ୍ରସାରଣ ବାବଦରେ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଚତୁର୍ଥ ଦିନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV Delhi bureau chief Ashutosh Raut ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଚତୁର୍ଥ ଦିନ ରହୁଛି ଏବଂ ଏହି ପରିପ୍ରେକ୍ଷୀରେ କ'ଣ ସବୁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ସବୁ ଫୋକସରେ ରହିଛି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 5 ଦିନିଆ ଦିଲ୍ଲୀ ଗସ୍ତରେ ଆଜି ଚତୁର୍ଥ ଦିନରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ରହିଛି, ଯେଉଁ ଯେଉଁ ପେଣ୍ଡିଂ ଡିସିସନ୍ସ ରହିଛି, ଯେଉଁଥିରେ କି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ରେଲପଥର ସମ୍ପ୍ରସାରଣ ବିକାଶ ହେଉ ବା ଜିଏସ୍ଟିରେ ଆମର ଯେଉଁ କଲେକ୍ସନ୍ ହେଉଛି, ଯେମିତି ଗତକାଲି ଆସିଛି ଆମେ ହାଇଏଷ୍ଟ କଲେକ୍ସନ୍ କରିଛେ, ସେ ଦୃଷ୍ଟିରୁ ଆମର ଓଡ଼ିଶାର ଭାଗଟା ହେଉ ବା ଯେମିତି ଓଡ଼ିଶା ସବୁବେଳେ ବନ୍ୟା ବାତ୍ୟା ପ୍ରପୀଡ଼ିତ ହେଇ ଆସିଛି, ଅଧିକା ସେଣ୍ଟ୍ରାଲ ଫଣ୍ଡ ହେଉ, ରେଲପଥ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ ସମ୍ବଳର ବିକାଶ ହେଉ, ଏଇସବୁ ଦୃଷ୍ଟି, ପାନୀୟ ଜଳର ବିକାଶ ହେଉ, ନ୍ୟାସନାଲ ହାଇୱେର ଯେଉଁଭଳି ଭାବରେ ପ୍ରୋଜେକ୍ଟ ପେଣ୍ଡିଂ ରହିଛି, କାମ ଅଧୁରା ରହିଛି, ଏସବୁକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ରିଭ୍ୟୁ ମିଟିଂ କରିବେ। ଯିଏ ଆବାସିକ କମିଶନର ଅଛନ୍ତି ରବିକାନ୍ତ, ଯିଏକି ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଅଲଗା ଅଲଗା ମିନିଷ୍ଟ୍ରି ସାଙ୍ଗରେ ଯିଏ ସଂଯୋଜନା କରନ୍ତି, ରେସିଡେଣ୍ଟ କମିଶନର, ଆବାସିକ କମିଶନର ରବିକାନ୍ତ ଏବଂ ତାଙ୍କର ଉଚ୍ଚ ପଦାଧିକାରୀ, ଉଚ୍ଚ ଅଫିସର୍ସ ମାନେ ଏହି ବୈଠକରେ ରହିବେ। ମୁଖ୍ୟମନ୍ତ୍ରୀ ବହୁତ ସିରିୟସଲି ଏଇ ଯେଉଁ ରିଭ୍ୟୁ ମିଟିଂଟିକୁ ନେଇଛନ୍ତି ଏବଂ କାହିଁକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରତିଟି ପଇସା ହେଉ ବା ପ୍ରତିଟି ପ୍ରୋଜେକ୍ଟ ହେଉ, ଯା ପ୍ରତିଟି ଯେଉଁ ଡିସିସନ୍ ଅଛି ଯେଉଁଟାକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ, ସେଗୁଡ଼ିକ କେମିତି ଜଲ୍ଦି ଜଲ୍ଦି ତାର ନିପଟାରା ହେବ ତା ଉପରେ ଉଚ୍ଚସ୍ତରୀୟ ବୈଠକ ନେବେ ଏବଂ ଫଲୋଅପ୍ ପାଇଁ କଡ଼ା ନିର୍ଦ୍ଦେଶ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଦେବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ। ଯେଭଳି ଭାବରେ ଆଜି ଚତୁର୍ଥ ଦିନ ବି ରହିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ବି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।